ହାଟପଦାପଡ଼ା ହନୁମାନ ମନ୍ଦିର ପ୍ରତିଷ୍ଠା ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ। ଆଗାମୀ ଏପ୍ରିଲ 13 ଏବଂ 14 ତାରିଖ ଦିନ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ହାଟପଦାପଡ଼ା ସ୍ଥିତ ଶ୍ରୀ ସଙ୍କଟ ମୋଚନ ହନୁମାନ ମନ୍ଦିର ପ୍ରତିଷ୍ଠା ଦିବସ ଏବଂ ଜୟନ୍ତୀ ଧୁମଧାମରେ ପାଳନ ନିମନ୍ତେ ମଙ୍ଗଳବାର ସନ୍ଧ୍ୟାରେ ହନୁମାନ ମନ୍ଦିର ପ୍ରାଙ୍ଗଣରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର କମିଟି ସଭ୍ୟ, କର୍ମକର୍ତ୍ତା ଏବଂ ପଡ଼ାବାସୀଙ୍କ ଉପସ୍ଥିତିରେ ଆଲୋଚନା କରାଯାଇ 13 ତାରିଖ ଅଧିବାସ ସୂର୍ଯ୍ୟ ପୂଜା ପରେ ସକାଳ 9ଟାରେ ଯଜ୍ଞ ଆରମ୍ଭ ହୋଇ ସନ୍ଧ୍ୟାରେ ଭଜନ ସମାରୋହ ପାଇଁ ନିଷ୍ପତ୍ତି ହୋଇଛି। ସେହିପରି 14 ତାରିଖ ଦିନ ପୂଜା ସହ ହନୁମାନ ଚାଳିଶା ପାଠ, ହନୁମାନ ସହସ୍ର ନାମ ପଠନ ପରେ ଅପରାହ୍ନ 3ଟା ସମୟରେ ପୂର୍ଣ୍ଣାହୁତି ହେବ ବୋଲି ମନ୍ଦିର କମିଟିର ସଭାପତି ସୁବୋଧ ଦାସ ସୂଚନା ଦେଇଛନ୍ତି।
ଆମର ହାଟପଦାପଡ଼ା ସଙ୍କଟମୋଚନ ହନୁମାନ ମନ୍ଦିର କମିଟି ତରଫରୁ ତଥା ଆମର ପଡ଼ାବାସୀ ସମସ୍ତଙ୍କୁ ଆଗାମୀ ପ୍ରତିଷ୍ଠା ଦିବସ 13 ତାରିଖ ଏବଂ 14 ତାରିଖ ହନୁମାନ ଜୟନ୍ତୀ ଉପଲକ୍ଷେ ଆମର ବିଚାର ବିମର୍ଶ କରାଗଲା ଏବଂ 13 ଏବଂ 14 ତାରିଖ ଭଗବାନଙ୍କର ଏବଂ ହନୁମାନ ଜୟନ୍ତୀର ପୂଜା ଉତ୍ସବ ଧୁମଧାମରେ ପାଳନ କରିବା ପ୍ରସ୍ତାବ ଗ୍ରହଣ କରାଗଲା। 13 ତାରିଖ ପୂଜା ହେବ ଏବଂ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି। ଯଜ୍ଞ 14 ତାରିଖ ମଧ୍ୟ ପୂଜା ହେବ ଏବଂ ଦିନ 2 ଘଣ୍ଟା ସମୟରେ ପୂର୍ଣ୍ଣାହୁତି ପଡ଼ିକି ସମସ୍ତଙ୍କୁ ଟିଟଲାଗଡ଼ ଜନସାଧାରଣ ତଥା ଆମର ହାଟପଦାବାସୀଙ୍କର ନିମନ୍ତେ ପ୍ରସାଦ ବ୍ୟବସ୍ଥା କରାହେଇଛି ଏବଂ ସନ୍ଧ୍ୟାରେ ଭଜନ ସମାରୋହ ମଧ୍ୟ କାର୍ଯ୍ୟକ୍ରମର ସ୍ଥିରୀକୃତ କରାହୋଇଅଛି। ଏଣୁ ଆମେ ଆଗାମୀ ଦିନରେ ଯୋଡ଼ିଏ ପର୍ବ ହନୁମାନ ଜୟନ୍ତୀ ଏବଂ ରାମନବମୀ ପ୍ରତିଷ୍ଠା ଦିବସ କିପରି ଧୁମଧାମରେ ପାଳନ କରାଯିବ, ସେହି ହିସାବରେ ସମସ୍ତ କର୍ମକର୍ତ୍ତା ସିଦ୍ଧାନ୍ତ କରି ଆଗାମୀ ଦିନରେ ତାର କିପରି ଭଲ ଭାବରେ ହୋଇପାରିବ, ତା ଉପରେ ବିଚାର ବିମର୍ଶ କରିକରି ସଭା ସାଙ୍ଗ କରାଯାଇଛି।
ଏ ବୈଠକରେ ମନ୍ଦିର କମିଟି ସଭ୍ୟ, କର୍ମକର୍ତ୍ତା ଏବଂ ପଡ଼ାବାସୀ ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।